ଆସିବା ପରବର୍ତ୍ତୀ ଖବରକୁ। ଜାନୁଆରୀ ୨୬ ତାରିଖ ସୁଦ୍ଧା କାଳିଆ ଯୋଜନାରେ ଚାଷୀମାନଙ୍କୁ ମିଳିବ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିବା ଯୋଗ୍ୟ ଚାଷୀମାନଙ୍କୁ ଟଙ୍କା ମିଳିବ। ବର୍ତ୍ତମାନ 12,40,000 ଚାଷୀ କାଳିଆ ଯୋଜନାରେ ପଞ୍ଜୀକୃତ ଅଛନ୍ତି। କୃଷକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି କାଳିଆ ଯୋଜନା। ଏହି ଯୋଜନାରେ ଖର୍ଚ୍ଚ କରାଯିବ 10,000 କୋଟିରୁ ଅଧିକ ଟଙ୍କା, ଆଉ ଉପକୃତ ହେବେ 30 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ।
ଜାନୁଆରୀ ୨୬ ତାରିଖ ସୁଦ୍ଧା ଆମର ପାଖରେ ଥିବା 12,40,000 ଚାଷୀ ଫ୍ୟାମିଲିର ଯେଉଁମାନେ ଆମ ସାଥିରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ବିହନ କିଣୁଛନ୍ତି, ଧାନ ବିକ୍ରି କରୁଛନ୍ତି, ୟୁରିଆ କିଣୁଛନ୍ତି, any agriculture transaction as a farmer କରୁଛନ୍ତି, ସେମାନେ ତ ଦିଆହେବ। ତା ସାଥିରେ ଏଇ ଯେଉଁ ଫାର୍ମ ଆପ୍ଲିକେସନ୍ ଗୁଡ଼ାକ ଆସିଲା, ୟାର ସ୍କ୍ରୁଟିନିରେ ଯେତେ ଲୋକର ସ୍କ୍ରୁଟିନି ହେଇଗଲା ସେମାନଙ୍କୁ ମଧ୍ୟ ଦିଆହେଇଯିବ ଭାଇ ଜାନୁଆରୀ ୨୬। ତାପରେ ସେକେଣ୍ଡ ଫେଜ୍ରେ ଆଉ ଦେବୁ।
26 ତାରିଖ ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ ଫାର୍ଷ୍ଟ ଫେଜ୍ର।
ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ଦେଇଛନ୍ତି, ଯେତିକି ସ୍କ୍ରୁଟିନି ହେଇଗଲା ସେତିକି ପାଇଯିବେ।